ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ବନେଇବାକୁ ଯାଉଛି ଚାଉମିନ। ଆଉ ଏମିତି ତ ଚାଉମିନ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଛୋଟ ପିଲାଙ୍କୁ, ବୟସ୍କ ଲୋକଙ୍କୁ, ସମସ୍ତଙ୍କୁ ଖାଇବାକୁ ଚାଉମିନ ବହୁତ ଭଲ ଲାଗେ। ଚାଲନ୍ତୁ ଦେଖିବା ମୁଁ ଚାଉମିନ କିଭଳି ଭାବରେ ବନାଉଛି, ତା'ର ପ୍ରୋସେସ୍ କ'ଣ ଆଉ ସେ ଚାଉମିନ ପାଇଁ ଆବଶ୍ୟକୀୟ ଉପକରଣ କ'ଣ କ'ଣ।
ପ୍ରଥମେ ଆମେ କିଛି ପିଆଜ ନେବା, କିଛି ବନ୍ଧାକୋବି, କିଛି ଗ୍ରୀନ୍ ମଟର, କିଛି କ୍ୟାପ୍ସିକମ୍, ଗାଜର, ଧନିଆ ପତ୍ର, କିଛି ସୋୟା ସସ୍, ଚିଲି ସସ୍, କିଛି ଭିନେଗାର, କିଛି ଟମାଟୋ ସସ୍ ଆଉ କିଛି ଅଣ୍ଡା ନେବା, କିଛି ଲଙ୍କାଗୁଣ୍ଡ ଏବଂ ତେଲ ନେବା। ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିବା, ସେଥିରେ ଗୋଟେ କଡ଼େଇ ବସାଇବା, ସେଥିରେ କିଛି ତେଲ ଦେବା। ଆମେ 4ଟା ଅଣ୍ଡା ନେଇଛେ, ସେଥିରେ ଅଣ୍ଡା ପ୍ରଥମେ ଅଣ୍ଡାରେ ଟିକେ ଲୁଣ ହଳଦୀ ଭଲ ଭାବରେ ଫେଣ୍ଟିକି କଡ଼େଇ ଗରମ ହେଲା ପରେ ଅଣ୍ଡାକୁ ସେଥିରେ ଦେଇଦେବା, ମାନେ ଅଣ୍ଡା ଭୁଜିଆ ବନେଇବା। ମୁଁ ଦେଇଦେଲି ଅଣ୍ଡାକୁ ସେଥିରେ। ଏବେ ଆମେ ଏଥିରେ ଅଣ୍ଡାକୁ ଭଲ ଭାବରେ ଫେଣ୍ଟିବା, ମାନେ ଆମର ଯେଉଁ ଅଣ୍ଡାକୁ କ'ଣ କୁହନ୍ତି ସେଇଟା, ମାନେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଅଣ୍ଡା ଭୁଜିଆ ବନିଯିବ। ଦେଖନ୍ତୁ, ଆମ ଅଣ୍ଡା ଭୁଜିଆ ପ୍ରାୟ ବନିଗଲାଣି। ଏବେ ଆମେ ଆଉ ଟିକେ ଭଲ ଭାବରେ ଫ୍ରାଏ କରିବା, ଅଣ୍ଡାର ଗନ୍ଧ ନଗଲା ପର୍ଯ୍ୟନ୍ତ ଆମେ ଅଣ୍ଡା ଭୁଜିଆ ବନେଇବା। ଏବେ ଆମର ଅଣ୍ଡା ଭୁଜିଆ ବନିଗଲାଣି, ତାକୁ ବାହାର କରିଦେବା। ଏବେ ଆଉ ଗୋଟେ କଡ଼ାଇ ବସାଇବା। କଡ଼ାଇ ଗରମ ହେଲା ପରେ ସେଥିରେ ଅଳ୍ପ ତେଲ ଦେବା, 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବେ। ତେଲ ଗରମ ହେଲା ପରେ ପିଆଜ ପକାଇବେ। ବହୁତ ସାରା ପିଆଜ ପକାଇଲି, ତାକୁ ଭଲ ଭାବରେ ଫ୍ରାଏ କରିବି। ପିଆଜ ଭଲ ଭାବରେ ଫ୍ରାଏ ହେଲା ପରେ ସେଥିରେ କିଛି ଗାଜର ପକାଇବି। ଲମ୍ବା ଲମ୍ବା ଆକାରର ଗାଜରକୁ କାଟିଥିଲି, ତାକୁ ଭଲ ଭାବରେ ପକାଇଲି। ତାକୁ କିଛି ସମୟ ପାଇଁ ଫ୍ରାଏ କରିବି। ତାପରେ ଏବେ କିଛି କ୍ୟାପ୍ସିକମ୍କୁ ପକାଇଲି। କ୍ୟାପ୍ସିକମ୍କୁ ମଧ୍ୟ ଲମ୍ବା ଲମ୍ବା ଆକାରରେ କାଟିଥିଲି, ତାକୁ ପକାଇବି। ତାକୁ ମଧ୍ୟ ତେଲରେ ଭଲ ଭାବରେ ଫ୍ରାଏ କରିବି। ଆମକୁ ପୁରା ଫ୍ରାଏ କରିବାର ନାହିଁ, ଜଷ୍ଟ ହାଲକା ଫ୍ରାଏ କରିବା। ତାପରେ ଏବେ କିଛି ଗ୍ରୀନ୍ ମଟର ସେଥିରେ ଦେଇଦେଲି। ଟେଷ୍ଟ ଆଉ ଟିକେ ବଢ଼ାଇବା ପାଇଁ ଆପଣମାନେ ଗ୍ରୀନ୍ ମଟର ମଧ୍ୟ ଚାଉମିନରେ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର। ଏବେ ଆମେ ଏଥିରେ କାଟିକି ରଖିଥିବା ବନ୍ଧାକୋବି ବା ପତ୍ତାକୋବିକୁ ପକାଇଦେବା। ତାକୁ ମଧ୍ୟ ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର ଏବଂ ପିଆଜ ସହିତ ଭଲ ଭାବରେ ମିଶାଇକି ଫ୍ରାଏ କରିବା। ଦେଖନ୍ତୁ କେତେ ଭଲ ଭାବରେ ଫ୍ରାଏ ହେଇଗଲାଣି ଆମର ସବୁ ଜିନିଷ। ଏବେ ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ଦେଇଦେଲି। ତାପରେ ଟିକେ ସୋୟା ସସ୍ ଦେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ତାପରେ ଏବେ ଏଥିରେ ଅଳ୍ପ ଟିକେ ଭିନେଗାର ପକାଇବେ। ମୁଁ ଅଳ୍ପ ଟିକେ ଭିନେଗାର ପକାଇଦେଲି ସେଥିରେ। ଟିକେ ଲଙ୍କା ଗୁଣ୍ଡ ମଧ୍ୟ ପକାଇଦେବି। ତାକୁ ଭଲ ଭାବରେ ମିକ୍ସ କରିନେବି।
ଏବଂ ଏଥିରେ ଆଗରୁ ରଖିଥିବା ଚାଉମିନକୁ ଗରମ ପାଣି ରଖିଥିଲି, ଯାହାଦ୍ୱାରା ଚାଉମିନ ଭଲ ଭାବରେ ଫୁଲି ଯାଇଥିଲା, ତାକୁ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ମୁଁ ଆଗରୁ କିଛି ଲୁଣ ଆଡ଼୍ କରିଥିଲି, ଏବେ ଆଉ ଟିକେ ଲୁଣ ମୋତେ ଲାଗିଲା ସର୍ଟ ହେବ ଲୁଣ, ସେଥିପାଇଁ ଆଉ ଟିକେ ଲୁଣ ଆଡ଼୍ କଲି। ଏବଂ ସବୁ ପରିବା ସହିତ, ଯେମିତିକି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର ସହିତ ଆମର ଚାଉମିନକୁ ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଚାଉମିନ। ଏବେ ଆମେ ଯେଉଁ ରଖିଥିଲେ ଅଣ୍ଡା ଏଗ୍କୁ ଭୁର୍ଜି ବନେଇକି, ତାକୁ ପକାଇଦେବା। ତାକୁ ମଧ୍ୟ ଆଉ କିଛି, ହଁ, ଲାଷ୍ଟକୁ କିଛି ମ୍ୟାଗିର ମସଲା ଥାଏ ନା, ମ୍ୟାଗି ଚଟପଟା ମସଲା, ସେଇଟାକୁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଚାଉମିନ ସହିତ ମିକ୍ସ କରିନେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଚାଉମିନ, କେତେ ସୁନ୍ଦର କଲର୍ ତାର ମଧ୍ୟ ଆସିଯାଇଛି। ଏବେ ଉପରେ କିଛି ଧନିଆ ପତ୍ର ପକାଇଦେବି, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଆମର ଚାଉମିନ ପୁରା ବନିକି ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଖାଇବା ଉପଯୋଗୀ ଆମର ଚାଉମିନ ବନିଗଲାଣି। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗେ, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, ଧନ୍ୟବାଦ।